ଆସିବ ଯଦି ଦହିବରା ନ ଖାଇବ, କିଛି ଲାଭ ନାହିଁ। କଟକ ଭୁବନେଶ୍ୱର ଯାହା ଥାଉ ବା ନଥାଉ, କାଉଣ୍ଟର ଆଗର। ତ ଏବେ ମୁଁ କଟକ ବାହାରିଲି ଟିକେ ଯିବା ପାଇଁ, ଅପା ପାଖକୁ ବି ଯିମି, ତାପରେ ଗୋଟେ ପରୀକ୍ଷା ବି ଅଛି, ଦେଇ ଯିମି। ସାମଲ ମୁଁ ଯିମୁ। ମନଟା ବି ଦୁଃଖ ଲାଗୁଛି, ଭିଡ଼ିଓ କରତେ ଇଚ୍ଛା ହେଉନି। ଉତ୍କଳ ବାବୁ ମୋତେ ସାଇକେଲ ନେଇକି ତ ଏଇଖିଣା ଯାଉଛନ୍ତି ଟିକେ ବସ୍ ଷ୍ଟାଣ୍ଡରେ ଫିଙ୍ଗି ଦେଇ ପଳେଇ ଆସିବେ, କାହିଁ ଗାଡ଼ି ସିଏ। ହଁ, ତ ଯିବା। ଏପର୍ଯ୍ୟନ୍ତ କ'ଣ ଟିକେ ଗନେ ସାମଲଟା ଏଇଠି ଅଛି, ଦେଖେମି ଆଉ। ଚାଲ ଯିବା। ଉତ୍କଳ ବାବୁ ସକାଳୁ ସକାଳୁ ମୁହଁ ଧୋଇନାହାନ୍ତି, ଛାଡ଼ିତେ ଆସିଥିଲେ। ବସ୍ ଏପର୍ଯ୍ୟନ୍ତ ଆସିନାହିଁ। ବସ୍ ଷ୍ଟାଣ୍ଡ ମୁଁ ଠିଆ ହେଇଛି, ସାମଲ ଆସିକି ଠିଆ ହେଲାଣି। ବସ୍ରେ ଆସିକି ବସିଛୁ। ଏଠି ଆମର ହ୍ୟାଣ୍ଡସମ୍ ଟୋକାଟା ବସିଛନ୍ତି। କଟକ ପହଞ୍ଚିକିନା 3-4 ଘଣ୍ଟା ଲାଗିବ। କେତେ ଘଣ୍ଟା ଲାଗିବ? କେତେ ଘଣ୍ଟା ଲାଗିବ?
9ଟା ବେଳେ ପହଞ୍ଚିବ।
9ଟା ବେଳେ ପହଞ୍ଚିବ। ଟାଇମ୍ ଆସିଲାଣି 6ଟା। ଛୁଆ ଏଠି ପାଠ ପଢ଼ୁଛନ୍ତି। ମହାନଦୀ आ गया, ମହାନଦୀ आ गया, ମହାନଦୀ आ गया। ପାଣି ଅଳ୍ପ ଅଳ୍ପ ହେ, ମାଛ ବି ଅଳ୍ପ। ହଁ, ତ ଫାଇନାଲି ଆମେ ନଖରାରେ ପହଞ୍ଚିଗଲୁ। କଟକ, କଟକ, କଟକ। କଟକରେ ଏବେ ପହଞ୍ଚିଗଲୁ। ଏବେ ଟିକେ ଆଇଲୁ, କ'ଣ ଟିକେ ଖାଇଦେବା ଦୋକାନରେ। ଦୋକାନରେ କ'ଣ ଖାଇଦେଇ ଯିବା ଆଉ। ଏବେ ଆମେ ଚାଲିଲୁ ଏଠି ନଖରା, ନଖରା ଯିବା ଆଉ। ବାପା ପଳେଇଲେ ହସ୍ପିଟାଲ ଅପା ପାଖକୁ, ଆଉ ଆମେ ଏବେ ଯିବୁ ନଖରାକୁ। ଯାଇ ନଖରାରେ ଅଛୁ। ଏବେ ଯାଇକି ଏକ୍ଜାମ୍ ଦେଇ ଦେଇକି ତାପରେ କ'ଣ କରିବୁ ଦେଖେଇବି ଆଉ। ଏଟା ହେଲା କେଜିଏଫ୍ ରେଷ୍ଟୁରାଣ୍ଟ। ମାନେ ଏଟା କେଜିଏଫ୍ ମାନେ ସାଉଥରୁ ବାଲା ଆସିକି ଖାଇପାରିବେ, ଆମେ ତ ଖାଇପାରିବୁନି, ଛାଡ଼। କେଜିଏଫ୍ ବାଲା ୟସ୍ ଆସିକି ଖାଇବ ଆଉ। ଅଟୋରେ ଏବେ ବସିଲେ, ପିଲା ବସିଛନ୍ତି। ଯିବା ଆଉ 4-5 କିଲୋମିଟର ଅଛି, ଯିବା ଆଗକୁ। ଆଗକୁ ଗଲା ପରେ ଟିକେ କ'ଣ ଟିଫିନ୍ ଟିକେ ଖାଇଦେଇକି ତାପରେ ଯିବା ଏକ୍ଜାମ୍ ଦେଇତେ ଆଉ। କଟକ ଆସିବ ଯଦି ଦହିବରା ନ ଖାଇବ, କିଛି ଲାଭ ନାହିଁ। ସାମଲଟି ଦେଉଛନ୍ତି 5 ଟଙ୍କା। ଦହିବରା ପେଟେ ଖାଇଦେଲୁ ପୁରା, ଟିଫିନ୍ଟା ହେଇଗଲା। ଏବେ ଏକ୍ଜାମ୍ ହଲ୍କୁ ପଳେଇବା, ଭିଡ଼ିଓ କରିହେବନି, ତାର ପରେ କରୁଛି ଆଉ। ତ ଏବେ ଆମର ପରୀକ୍ଷା ସରିଗଲା, ଏକ୍ଜାମ୍ ସରିଗଲା। ସାମଲ ଆଗରେ ଚାଲିଛନ୍ତି। Eastern Academy Science of Technology ଥିଲା। ଯିବା ଯିବା, ଆଗରେ କ'ଣ ଗୋଟେ ଖାଇଦେବା, ଖାଇଦେଇ ଯିବା। ତ ଏବେ ଆମେ ଆସିଥିଲୁ ସାମଲ ତା ମାମୁଁ ଝିଅ ପାଖକୁ, ଆସିକି ଟିକେ କ'ଣ ଖାଇଦେଇକି ଏବେ ଆମେ ବାହାରି ଯିବା। ଡ୍ରେସ୍ ଫ୍ରେସ୍ କ'ଣ ପାଇବା ଯଦି, କ'ଣ ଭଲ ଟିକେ ପାଇବା ଯଦି ନେବା, ନହେଲେ ଯଦି ନ ପାଇବା ତ 6ଟା ବେଳେ ଟ୍ରେନ୍ ବି ଅଛି, ଟିକେଟ୍ ହେଇଯାଇଛି, ପୁଣି ଟାଇମ୍ ହେଇଯିବ। ଚାଲ ଏଖିଣା ଯିବା, ଡ୍ରେସ୍ ଖୋଜିବା, କେଉଁଠି ଭଲ ମିଳେ ନେବା, ଆଉ ନହେଲେ ନାହିଁ। ଓ ଆଜି ଏତେ ବ୍ୟସ୍ତରେ ବି ଇଏରେ ବି ଯେଉଁ ଗରମ ଖରାକୁ ଭିଡ଼ିଓ ଫିଡ଼ିଓ କରତେ ବି ଇଚ୍ଛା ହେଉନାହିଁ। ତାପରେ ବସ୍ ଫସ୍ ମିଳୁନାହିଁ। ବାଇକ୍ ନେଇକି ଆସିଥାନ୍ତୁ, ବୁଲିକି ଯେତେବେଳେ ଯାହା ଇଚ୍ଛା ଯେଉଁଠି ପାରେ ସେଇଠି ଦେଖେଇ ଦେଇକି ଜିନିଷ ପତ୍ର ନେଇକି ପଳେଇଥାନ୍ତୁ। ତ ବସ୍ରେ ଆସିବୁ ଯଦି କ'ଣ ବ୍ଲଗ୍ କରିବୁ, କ'ଣ ଦେଖେଇବୁ, କ'ଣ କରିବୁ? ତ ଖରା ଗରମକୁ କ'ଣ ମିଳିବ, କେଉଁଠି ଯାଇ ଖୋଜିବୁ? ହଉ ଦେ ଦେଖେ। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଷ୍ଟେସନରେ ଆସି ପହଞ୍ଚିଗଲୁ। ତ 6ଟା ବେଳେ ଟ୍ରେନ୍ ଅଛି, ପଳେଇବା। କଟକ ଭୁବନେଶ୍ୱର ଯାହା ଥାଉ ବା ନଥାଉ, କାଉଣ୍ଟର ଆଗର। ତ ଟ୍ରେନ୍ ଏବେ ଯାଉଛି। ତ ଏବେ ଆମେ ତ ଡ୍ରେସ୍ କିଛି କିଣିପାରିଲୁନି। ସାମଲ କେବଳ ଗୋଟେ ଟି ସାର୍ଟଟେ କିଣିଲା, ମୁଁ କିଛି କିଣିଲିନି, କାହିଁକିନା ଭଲ ଲାଗିଲାନି କିଛି। ତାପରେ ଭଲ ବି ଆମେ ଖୋଜିକି ପାଇଲୁନି, କାହିଁକିନା ଟାଇମ୍ ହେଉନି। ଆମେ ବି ବସ୍ରେ ଆସିଛୁ, ତ କେମିତି କ'ଣ ଖୋଜିକି ପାଇବୁ? ସେଥିପାଇଁ ମୁଁ ଆଣିଲିନି କିଛି, ପଳେଇ ଆସିଲି। ଆଉ କ'ଣ ଏବେ ଟିକେ ରିଲ୍ସ ଫିଲ୍ସ ଟିକେ ବନଉଛୁ। ଷ୍ଟେସନରେ ଆସିକି ଅଛୁ, ଷ୍ଟେସନରେ ରିଲ୍ସଟା ବନେଇକି ତାପରେ ଘରକୁ ପଳେଇବା। 6ଟା ବେଳେ ଅଛି ଟ୍ରେନ୍, ପଳେଇବା ଘରକୁ। ଆଉ ଯାହା ଅଳ୍ପ ଅଳ୍ପ ଟିକେ କରିଦେଇଛି କରିଦେଇଛି, ଆଉ କିଛି ବେଶୀ ବି ଟିକେ ଦେଖେଇ ନାହିଁ, ଭଲ ଚଳେଇଦେବେ ଆଉ।
ଫାଇନାଲି ଆମେ ଏବେ ସୋରରେ ପହଞ୍ଚିଗଲୁ। ଟିକେ ଚାଟା ମାରିଦେଇ ଯିବା ଆଉ ସାମଲ ବାବୁ। ତ ଫାଇନାଲି ଆମେ ସୋର ଷ୍ଟେସନରେ ପହଞ୍ଚିଗଲୁ। ତ ସତ୍ୟ ଆସିକି ଅପେକ୍ଷା କରିଛନ୍ତି, ତ ଆମେ ପଳେଇବୁ ତାଙ୍କ ସାଙ୍ଗରେ ଘରକୁ ଏବେ। ତ ଆସି ଟାଇମ୍ ହେଲାଣି 8:28। ଆମେ ଘରକୁ ପଳେଇବୁ। ଯାହା ତ କିଣିଲୁ କିଣିଲୁ ତ ଯାହା ବି କିଣିଲୁନି, କିଛି ଭଲ ପାଇଲୁନି। ସାମଲ ତାର ଟି ସାର୍ଟ ଗୋଟେ ନେଇକି ଆସିଛି। ମୁଁ ଯାହା ବି ପଇସା ରଖିଛି ନେଇକି ଭଦ୍ରକରୁ କିଣିକି ଆସିବି। ଏଇ ଭିଡ଼ିଓଟା ମୁଁ ଏଣ୍ଡ କରିନାହିଁ, ଏଇଠୁ ଷ୍ଟପ୍ ଥାଉ। ଯେବେ ବି ଯିମି ଭଦ୍ରକ ଡ୍ରେସ୍ କିଣିବି, ସେତେବେଳେ ଏଇ ଭିଡ଼ିଓଟାକୁ ଯାହା ବି କରିକି ଏଣ୍ଡ କରିବି। ତାର ତାଙ୍କର ଚାହା ଫାହା ପିଇଲେଣି, ମୁଁ ବି ପିଇ ସାରିଲିଣି। ଏବେ ଘରକୁ ଚାଲିଲୁ। ଆମେ ଆସିକି ଏବେ ସୋରରେ ପହଞ୍ଚିଗଲୁ। ଆମେ ଏখাନେ ରିଲ୍ସ ଆସି ବନାଉଥିଲୁ। ସତ୍ୟ ତାର ଆସିକି ଏଠି ଆଗତୁରିଆ ଉପସ୍ଥିତ ହେଲେଣି। ତ ତାଙ୍କ ତେଲ ସରିଯାଇଥିଲା ଆଗର ସାମଲ ଗାଡ଼ିର ତେଲ ଫେଲ ପକାଇ ସତ୍ୟ ଟୋକା ଆସିକି ପହଞ୍ଚିଗଲେଣି ଆଗତୁରିଆ। ଆମେ ଟିକେ ଲାଇଟ୍ ମାରି ଦେଖେଇଦେବା ଗୁରା କରି, ଗୁରା ତକ ତକ କରି। ଏ ଟୋକା ଆମର ଭାଇ, ହ୍ୟାଣ୍ଡସମ୍ ଭାଇ। ଏଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଘରକୁ ପଳେଇବା, ଲେଟ୍ ହେଲାଣି, 9ଟା ହେଇଗଲାଣି। ଚାଲ, ଏବେ ଆମେ ଘରକୁ ପଳେଇବା, କ'ଣ ଟିକେ ଖାଇଦେଇକି ପଳେଇବା ଘରକୁ ଆଉ। ତ ଭିଡ଼ିଓ ସମସ୍ତଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ତ ଲାଇକ୍ଟା ଟିକେ କରିଦେବେ ଆଉ କମେଣ୍ଟ କରିକି, ଭଲ ଭଲ କମେଣ୍ଟ କରି ଜଣେଇବେ ତ କ'ଣ କେମିତି କ'ଣ ରହୁଛି, ଭଲ ଲାଗୁଛି ନାହିଁ, କ'ଣ ହେଇଛି। ତ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।